ତ ସାଙ୍ଗମାନେ, ଭାରତ ଦଳରେ ଏଣ୍ଟ୍ରି ହେଲା ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳିର। ତ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ହାଇଦ୍ରାବାଦ ବିପକ୍ଷରେ ଜିତିଲା ପରେ ଦେଲେ ଗୋଟେ ବଡ଼ ବୟାନ। ତ ରୋହିତ ଶର୍ମା କହିଲେ, ବିଶ୍ୱକପ୍ ପୂର୍ବରୁ ଭାରତରେ ନଜର ଆସିବ ନୂଆ ଚେହେରା। ତ ମୁମ୍ବାଇ ଇଣ୍ଡିଆନ୍ସର ବର୍ତ୍ତମାନର ସଙ୍କଟମୋଚକ ତିଲକ ବର୍ମା ଖେଳିବେ ଭାରତ ମିଡିଲ୍ ଅର୍ଡ଼ରରେ। ତ ଆଇପିଏଲ୍ରେ ଗତ ବର୍ଷଠାରୁ ଭଲ ପ୍ରଦର୍ଶନ କରିଆସୁଛନ୍ତି ତିଲକ ବର୍ମା। ତ ଏଇ ବର୍ଷ ମଧ୍ୟ ପ୍ରଥମ ଆରସିବି ବିପକ୍ଷରେ ଖେଳିଲେ ତିଲକ ବର୍ମା ଆଉ 46 ବଲ୍ରେ 84 ରନ୍ ମାରିଦେଲେ, ସେଇଟା ବି not out. ତ ତାପରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 41 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଆଉ ଗତ ମ୍ୟାଚ୍ରେ 17 ବଲ୍ରେ 37 ହାଇଦ୍ରାବାଦ ବିପକ୍ଷରେ। ତ ଲଗାତାର ଭଲ ପ୍ରଦର୍ଶନ କରି ଆସୁଛନ୍ତି ତିଲକ ବର୍ମା। ତ ପୁରା କ୍ଲିନ୍ ଷ୍ଟ୍ରାଇକ୍ ଆଉ ଲମ୍ବା ଲମ୍ବା ଛକା ମାରିବାରେ ସାମର୍ଥ୍ୟ। ତ ଦର୍ଶକ ବନ୍ଧୁମାନେ, ସ୍ପିନ୍ କ'ଣ, ଫାଷ୍ଟ କ'ଣ, ସବୁ ବୋଲିଂକୁ ଧୁଆଁଧାର କଡ଼ା ପ୍ରହାର କରୁଛନ୍ତି ତିଲକ ବର୍ମା। ତ ସାଙ୍ଗମାନେ, ଏମ୍ଆଇ ଦଳ ବହୁତ ଖେଳାଳିଙ୍କୁ ଭାରତ ନ୍ୟାସନାଲ୍ ଟିମ୍ରେ ପହଞ୍ଚାଇଛି। ତ ସେଇ ଭିତରୁ ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା ଅନ୍ୟତମ। ତ କୃଣାଲ ପାଣ୍ଡ୍ୟା ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଭାରତ ନ୍ୟାସନାଲ୍ ଟିମ୍ରେ ଥିଲେ, ତ ସେ ମଧ୍ୟ ଏମ୍ଆଇ ତରଫରୁ ଯାଇଥିଲେ। ତ ତିଲକ ବର୍ମା ମଧ୍ୟ ଏମ୍ଆଇରୁ ଯାଉଛନ୍ତି ଡାଇରେକ୍ଟ ଭାରତ ନ୍ୟାସନାଲ୍ ଟିମ୍କୁ। ତ ଦର୍ଶକ ବନ୍ଧୁମାନେ, ଆଗକୁ ଭାରତରେ 50 ଓଭର ବିଶ୍ୱକପ୍ ହେବାରେ ଅଛି, ତ ଯାହା ଅକ୍ଟୋବର ନଭେମ୍ବର ମାସରେ ଖେଳାଯିବ। ତ ଗୋଟେ ଭଲ ହିଟର ଖୋଜା ଚାଲିଛି ମିଡିଲ୍ ଅର୍ଡ଼ରରେ। ତ ତିଲକ ବର୍ମା ଠାରୁ ବେଷ୍ଟ ଅପସନ୍ ମିଳିବ ନାହିଁ ଭାରତ ନ୍ୟାସନାଲ୍ ଟିମ୍କୁ। ତ ସାଙ୍ଗମାନେ, ଆପଣମାନେ ଯଦି ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।